ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଭିଡ଼ିଓରେ। ଆଜି ତ ଆପଣମାନେ ଜାଣିଥିବେ ସମସ୍ତେ, ମାନେ ୱାର୍ଲଡ଼ର ବିଗେଷ୍ଟ ସବୁଠାରୁ ଫେଷ୍ଟିଭାଲ୍ ମାନେ ରଥଯାତ୍ରା। ତ ମୋ ତରଫରୁ, ମୋ ପରିବାର ସମସ୍ତଙ୍କ ତରଫରୁ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ରଥଯାତ୍ରାର ଶୁଭେଚ୍ଛା ଆଉ ଶୁଭକାମନା। ଆପଣ ସମସ୍ତଙ୍କୁ ଆଉ ସମସ୍ତଙ୍କ ପରିବାରମାନଙ୍କୁ ବି ଜଗନ୍ନାଥ ମହାପ୍ରଭୁ ଭଲରେ ଆଉ ଖୁସିରେ ରଖନ୍ତୁ ସବୁବେଳେ। ତ ମୁଁ ଏବେ ବାହାରିକି ରେଡ଼ି ହେଇଯାଇଛି, ଗୋଟେ ଜାଗାକୁ ଯିବି ବୋଲି ରଥଯାତ୍ରା ଦେଖିବା ପାଇଁ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ମୁଁ କେଉଁଠିକୁ ଯାଉଛି ଆଉ କ'ଣ କ'ଣ କରୁଛି ଆଜି ଦିନ ସାରା। ନିହାତି ମଜାମସ୍ତି ନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଆଗକୁ ଯିବା। ତ ମୁଁ ଏବେ ଟିକେ ବ୍ୟସ୍ତ ଅଛି, ତ ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ କହିକି ପଳାଉଛି। ଆଉ ତ ଘରୁ ହେଲା ବହୁତ ଜଲ୍ଦି ଜଲ୍ଦିରେ ବାହାରିକି ପଳେଇ ଆସିଲି, ସେଥିପାଇଁ ଆଉ କିଛି ଭିଡ଼ିଓ କରିପାରିଲିନି, ସରି। ତ ଏବେ ହେଲା ମୁଁ ରାସ୍ତାରେ ଯାଉଛି। ରାସ୍ତା ତ ଦେଖିପାରୁଥିବେ ଆଉ ମେଘ କେତେ ସୁନ୍ଦର ଦେଖାଯାଉଛି, ଆକାଶଟା ମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି। ତ ଏଠୁ ଆମେ ସିଧା ଯିବୁ ହେଲା ପଞ୍ଚଲିଙ୍ଗେଶ୍ୱର, କାରଣ ଆମେ ଯାଇଥାନ୍ତୁ ଇମାମି, କିନ୍ତୁ ଇମାମିର ଏବେ କିଛି ବି ନାହିଁ, ସନ୍ଧ୍ୟାବେଳେ ହେବ ଭଲସେ। କିନ୍ତୁ ଆମେ ଟିକେ ବିକାଳ ଆସିବା ଟାଇମ୍ର ବୁଲିକି ସେଇଠୁ ପଳେଇ ଆସିବା। ଆଉ ସେଥିପାଇଁ ଏବେ ହେଲା ଯାଉଛୁ ଆମେ ପଞ୍ଚଲିଙ୍ଗେଶ୍ୱର ଡାଇରେକ୍ଟ। ତ ନୀଳଗିରି ପାହାଡ଼ ବି ଏଠି ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ତ ବହୁତ ସୁନ୍ଦର ଦେଖାଯାଉଛି ଏବେ, ମାନେ ଏଇଠୁ ତ ଏତେ ସୁନ୍ଦର ଦେଖାଯାଉଛି, ତା ପାଖକୁ ଗଲେ ଆହୁରି କେତେ ସୁନ୍ଦର ଦେଖାଯିବ। ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ। ତ ଚାଲନ୍ତୁ ଯାଇକି ପହଞ୍ଚି। ଫାଇନାଲି ଏବେ ଏତେ ସମୟ ପରେ ମୁଁ ଆସିକି ପହଞ୍ଚି ଯାଇଛି ପଞ୍ଚଲିଙ୍ଗେଶ୍ୱରରେ। ଆଉ ମାନେ ରାସ୍ତାରେ ମୁଁ ଯାଉଛି ଚାଲି ଚାଲି, ମାନେ ଏପର୍ଯ୍ୟନ୍ତ ସେ ଗେଟ୍ ଭିତରକୁ ପଶିନାହୁଁ ଆମେ। ତ ଚାଲି ଚାଲି ଯାଉଛି, ମୁଁ ହାତରେ ବି ମାନେ ଗୋଟେ ଆଇସ୍କ୍ରିମ୍ ଧରିଛି, କାରଣ ପ୍ରବଳ ଗରମ ହେଉଛି ଆଉ ଖରା ବି ଉଠିଛି ନା। ତ ବାଇକ୍ରେ ଆସିଲେ ଏତେ ବାଟ ଗରମ ବି ଲାଗୁଥିଲା ବହୁତ, ସେଥିପାଇଁ ଗୋଟେ ଆଇସ୍କ୍ରିମ୍ ଖାଇ ଖାଇ ମୁଁ ଚାଲିଥିଲି ରାସ୍ତାରେ। ଆଉ କ'ଣ ଅଛି ରାସ୍ତାର, କିନ୍ତୁ ଦୁଇ ସାଇଡ଼୍ରେ ପୁରା ଦୋକାନ ମାନେ ଭର୍ତ୍ତି। ଏଠି ଯାହା ଖୋଜିବେ ତାହା ପାଇବେ, ମାନେ ଖାଇବା ଜିନିଷ କତୁରୁ ପାଣି, ଆଇସ୍କ୍ରିମ୍, ଚୁସ୍କି, ମାନେ ସବୁକିଛି, ଦହିବରା, ଗୁପଚୁପ୍, ମାନେ ଫୁଲ, ଦୀପ, ଧୂପ, ଚନ୍ଦନ, ଯାହା ଯାହା ଖୋଜିବେ ପାଇବେ। ଷ୍ଟେସନାରୀ ଜିନିଷ, ମାନେ ଠାକୁର ଫଟୋ ସବୁକିଛି ପାଇବେ। ଦୁଇ ସାଇଡ଼୍ରେ ଏମିତି ବସିଛି କିଛି ଦୋକାନ। ଆଉ ତ ଯାଇକି ପହଞ୍ଚେ ତା ଭିତରୁ ଗେଟ୍ ପାଖକୁ, ତାପରେ ଦେଖିବା ଆଉ କ'ଣ କ'ଣ ହେଉଛି।
A few moments later.
ତ ଏବେ ହେଲା ମାନେ ମୁଁ ପହଞ୍ଚି ଯାଇଛି। ଏଇଟା ଦେଖିପାରୁଥିବେ, ଏମିତି କିଛି ଗେଟ୍ ଅଛି ପଞ୍ଚଲିଙ୍ଗେଶ୍ୱରକୁ ମାନେ ପଶିବା ପାଇଁ। ତ ଏତେ ପାହାଚ ଦେଖିପାରୁଥିବେ, ଏତେ ଗୁଡ଼ା ପାହାଚ ମୁଁ ଚଢ଼ିକି ଯିମି କେମିତି ଖରା ଗରମର ଭାଇ। ବହୁତ ପାହାଚ ଦେଖିପାରୁଥିବେ, ପୁରା ମାନେ ପୁରା କେତେ ବାଟ ଯାଏ ପାହାଚ ଅଛି। ପାହାଚ ଯେଉଁଠି ସରିବ ମୁଁ ସେଇଠି ହିଁ ଭିଡ଼ିଓ ଷ୍ଟାର୍ଟ କରିବି ଭାବୁଛି। ତ ଯାଇକି ପହଞ୍ଚେ, କେତେ ଲୋକ ଦେଖିପାରୁଥିବେ ଯାଉଛନ୍ତି। ଆଜି ବିଶେଷ କଥା ଆଜି ହେଉଛି ରଥ ନା, ତ ପ୍ରବଳ ଲୋକ ବି ଆସିଛନ୍ତି ହେଲା ସବୁ ମନ୍ଦିରରେ। ଇମାମିର ବି ବହୁତ ଭିଡ଼। ସେପଟେ ଆସିଲେ ରାସ୍ତାରେ ଦେଖି ଚାହିଁଦେଲାରୁ ଭିଡ଼ ପ୍ରବଳ, ଗାଡ଼ି ବାଇକ୍ ଏକା ଛିଡ଼ା ହେଇଛି ବହୁତ। ତ ଏଠି ବି ପ୍ରବଳ ଭିଡ଼। ତ ରଥର ସମସ୍ତେ ବୁଲିବା ପାଇଁ ଯାଉଛନ୍ତି। ଆଉ ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ହେଲା କୁଆଡ଼େ ଯାଇଛନ୍ତି ରଥରେ ବୁଲିବା ପାଇଁ, କମେଣ୍ଟରେ ନିହାତି ଜଣାଇବେ। ତ ଯାଇକି ପହଞ୍ଚେ ସେଇଠି। ପାହାଚ ପାହାଚ ପାହାଚ, ଖାଲି ତ ପାହାଚ, ଆଉ ଏଠି ଆଉ କିଛି ବି ନାହିଁ। ତ ଯାଇକି ପହଞ୍ଚେ ମହାଦେବଙ୍କ ପାଖରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଖରା ଆଉ କେତେ ଗରମ, ମୋ ମୁହଁ ଦେଖିପାରୁଥିବେ। ସେଠି ଜଣେ ନନା ମାନେ ଚନ୍ଦନ ପିନ୍ଧି ଦେଇଥିଲା ମୋତେ, ତ ଚନ୍ଦନ ପିନ୍ଧିଛି ମୁଁ, ଦେଖିପାରୁଥିବେ। ଆଉ ମୁଁ ଗୋଗଲେସ୍। ତ ଏବେ ମୁଁ ହେଲା ପହଞ୍ଚି ଯାଇଛି ମାନେ ମୋ ବାବାଙ୍କ ପାଖରେ, ମହାଦେବଙ୍କ ପାଖରେ। ଏଇଠି ଆଉ ଟିକେ ବାଟ ଗନେ ମାନେ ଦେଖନ୍ତୁ, ମୁଁ ହେଲା ବାପାଙ୍କ ପାଖରେ ପହଞ୍ଚି ଯାଇଛି। ଏଠି ଅଛନ୍ତି ନନ୍ଦୀ, ଆଉ ସେଠି ତଳେ ବି ଅଛନ୍ତି। ମାନେ ଏଇଠି ବି ପୂଜା ହେଉଛି, ନନା ଏକା ପୂଜା କରୁଛନ୍ତି, ଆଉ ତଳେ ବି ସେଠି ପୂଜା ଏକା ହେଉଛି। ଏମିତି କିଛି। ଆଉ ଝରଣାର ପାଣି। ଏଇଠି ତଳକୁ ମୁଁ ଆସିଛି, ଦେଖନ୍ତୁ ଏଇଠି ତଳେ ମୁଁ ଏବେ ଅଛି। ତଳେ ଝରଣାର ପାଣି ଅଛି, ଏମିତି କିଛି। ଆଉ ମାନେ ଏବେ ବର୍ଷା ହେଇନାହିଁ ନା, ସେଥି ଏଠି ଦେଖନ୍ତୁ, ଏଠି ହେଲା ମାନେ ପାହାଡ଼ ଦେଖାଯାଉଛି। ଆଉ ମାନେ ପାହାଡ଼ ମଝିରେ ବି ଗଡ଼ିଆ ଆପଣମାନେ ଦେଖିଛନ୍ତି ନା? ଏଠି ଗଡ଼ିଆ ବି ଅଛି ଦେଖନ୍ତୁ, ଗଛ ପତ୍ର। ଏଠି ଖାଲି ପାହାଡ଼, ପର୍ବତ, ଗଛ ପତ୍ର, ଜଙ୍ଗଲ, ଆଉ କିଛି। ତ ଏବେ ହେଲା ବହୁତ ଲେଟ୍ ହେଲାନି, ସେଥିପାଇଁ ଆମେ ଇମାମି ଯିବୁ ୟା ପରେ। ସେଥିପାଇଁ ଭୋକ ବି ଲାଗିଲାନି ବହୁତ, ସେଥିପାଇଁ ଆମେ ଯାଉଛୁ ରାସ୍ତାରେ ଏବେ କିଛି ଖାଇବୁ ବୋଲି। ଆଉ ଏଠି ଗୁପଚୁପ ଦୋକାନୀ ଦେଖା ହେଲେ, ସେଥିପାଇଁ ଆମେ ଗୁପଚୁପ ଖାଇବା ପାଇଁ ରହିଛୁ। ଆମେ ଗୁପଚୁପ ଖାଇସାରିଲା ପରେ ଯିବୁ। ଆଉ ମୁଁ ତ ଲୋଭି ଗୁପଚୁପର, ସେଥିପାଇଁ ଗୁପଚୁପ ଖାଇକି ବହୁତ ଜଲ୍ଦି ଜଲ୍ଦିରେ ପଳେଇ ଆସିଲୁ ଆମେ। ଆଉ ଏଠି ଇମାମିର ପହଞ୍ଚି ଯାଇଛି ଆମେ। ଦେଖିପାରୁଥିବେ ଏଠି ମାନେ ପୋଲିସ ଆକା ଛିଡ଼ା ହେଇଛି। ମୋତେ ଡର ଲାଗୁଛି ଟିକେ ଟିକେ। ଆଉ ଏମିତି କେତେ ଲୋକ ଛିଡ଼ା ହେଇଛନ୍ତି ଦେଖିପାରୁଥିବେ। ତା ଭିତରକୁ ଜମା ବି ପଶି ହେବନି। ଆଉ ରଥ ସେଠି ଦେଖାଯାଉଛି, କିନ୍ତୁ ରଥ ମାନେ ଦେଖାଯାଉଛି ନା, ରଥର ମାନେ ଠାକୁରଙ୍କ ମୁହଁରେ ମାନେ ପର୍ଦ୍ଦା ପକା ହେଇଛି। ଏବେ କ'ଣ ପର୍ଦ୍ଦା ପକା ହେବ ନା କ'ଣ, ରାସ୍ତାକୁ ପୁରା ବାହାରିଲେ ଟିକେ ସଞ୍ଜ ହେଲେ ଲାଇଟିଂ ଆକା ଭଲ ହେବ ନା କ'ଣ, ଏମିତି କିଛି ଅଛି। ତ ରଥଯାତ୍ରା ଏମିତି ଦେଖନ୍ତୁ। ଆମେ ମାନେ ବେଶୀ ଟାଇମ୍ ଦେଖିବାନି, ସନ୍ଧ୍ୟା ହେବ ନା, ସେଥିପାଇଁ ଆମେ ପଳେଇବା ଘରକୁ। ଘର ପାଖରେ ବି ଗୋଟେ ଜାଗାରେ ବହୁତ ସୁନ୍ଦର ହେବାର ଅଛି, ବିକୁ ମାର୍କେଟ ଯେଉଁ, ଏଠି ସେମିତି କିଛି ଦେଖିକି ପଳେଇବା। ଆଉ ତ ଏବେ ହେଲା ମାନେ ପାଖାପାଖି ଟାଇମ୍ 5ଟା ପାଖାପାଖି ହେଲାଣି, ତ ଆମେ ଘରକୁ ପଳେଇବା। ଆମେ ମାନେ ଘରକୁ ଆସିକି ଜଲ୍ଦି ଜଲ୍ଦିରେ ଦେଖିପାରୁଥିବେ ଏଇଠି ବିକୁ ମାର୍କେଟକୁ ମାନେ ଆସିଛେ ଆମେ। ଏଇଟା ଏମିତି କିଛି ଆମ ଘର ପାଖର ମାନେ ବିକୁ ମାର୍କେଟର ଯେଉଁ ରଥ କେତେ ସୁନ୍ଦର ହେଇଛି। ଆଉ ଲାଇଟିଂଟା ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ବହୁତ ବାଜାବାଲା ବି ଆସନ୍ତି, ଆଉ ବହୁତ ବି ଲୋକ ହେଇଛି ମାନେ ଏଇଠି। ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ। ଫାଇନାଲି ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ହେଲା ଘରେ ପହଞ୍ଚି ଯାଇଛି। ଆଉ ମୋ ଚୁଟି ଆକା ଅବସ୍ଥା ପୁରା ଖରାପ। ତ ମାନେ ମୁହଁ ଆକା ମୋର ଏତେ ଝାଳ ବୁଡ଼ିଲା, ତଥାପି ମୋ ଚନ୍ଦନ ଲିଭି ନାହିଁ, ଏପର୍ଯ୍ୟନ୍ତ ବି ଅଛି। ତ ମୁଁ ହେଲା ମାନେ ଆସିବା ଟାଇମ୍ର ଗୁପଚୁପ୍ ନେଇକି ଆସିଥିଲି, ତ ଖାଉଛନ୍ତି ତାଙ୍କ ଦୁଇ ଜଣ। ହେଲା କିଏ ଦୁଇ ଜଣ ଖାଉଛନ୍ତି ଆପଣମାନେ ଦେଖନ୍ତୁ ଭିଡ଼ିଓକୁ, ଦେନ୍ ଜାଣିପାରିବେ। ଲୋଭି ଦୁଇ ଜଣ, ସେମାନଙ୍କ ପାଇଁ ନେଇକି ଆସିଥିଲି, ତ ସେମାନେ ଦୁଇ ଜଣ ଖାଉଛନ୍ତି ବସିକି। ଆଉ କିଛି ଜିନିଷ ଆଣିଲି, କିଛି ସେମିତି ଆଣିନାହିଁ, ଗୋଟେ କିନ୍ତୁ ଜିନିଷ ଆଣିଛି। ସେଇଟା କେମିତି ଲାଗୁଛି ଆପଣମାନଙ୍କୁ ବି ଦେଖେଇବି, କମେଣ୍ଟ ନିହାତି କହିବେ। ତ ଚାଲନ୍ତୁ।
ମୁଁ ଯେଉଁ ଆପଣମାନଙ୍କୁ କହିଥିଲି ଦୁଇ ଜଣ ଲୋଭି କଥା, ସେମାନେ ଆଉ କେହି ନୁହନ୍ତି, ସେମାନେ ହେଉଛନ୍ତି ମୋ ବେବି ପାଣ୍ଡେ ଆଉ ହେଉଛି ମୋ ଦିଦି। ବହୁତ ଲୋଭି, ଗୁପଚୁପ୍ର ପ୍ରବଳ ଲୋଭି। ମୁଁ ମୋ ମାନେ ମୋ ଠାରୁ କିନ୍ତୁ କମ୍, ମୁଁ କିନ୍ତୁ ବେଶୀ ଟିକେ ଲୋଭି। ଆଉ ମୋର ଗୁପଚୁପ୍ ହିଁ ଫେଭରେଟ୍। ତ କେମିତି ଖାଉଛି ସେ ଖଟା ପାଣି ବୁଡ଼ିକି ଦେଖିପାରୁଥିବେ। ତ ମୁଁ କହିଥିଲି ମୁଁ ଗୋଟେ ଜିନିଷ ଆଣିଛି ବୋଲି, ସେଇଟା ଆପଣମାନଙ୍କୁ ଦେଖାଇବି କହିଥିଲି। ତ ଏଇ ଜିନିଷଟି ମୁଁ ଆଣିଛି। ଏଇଟା ତ ମୋ ପାଇଁ ବହୁତ ସ୍ପେଶାଲ୍। ଆପଣମାନଙ୍କୁ କେମିତି ଲାଗିବ ସେଇଟା କମେଣ୍ଟରେ ଜଣାଇବେ ନିହାତି। ଆଉ ଏଇ ଦୁଇଟି ଆଣିଥିଲି ମୁଁ ମୋ ମାନେ ଦିଦି ପାଇଁ। ସେ ଯାଇନାହିଁ ଯେହେତୁ ଘରେ ଥିଲା, ତ ତାଙ୍କ ପାଇଁ କିଛି ଆଣିନଥିଲି। ଏମିତି ଦୁଇଟା ନେଇ ଚାଲି ଆସିଥିଲି। ଆଉ ଏଇଟା ଗୋଟେ ଆଣିଛି। ଏଇଟା ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟରେ କହିବେ। ଏଇଟା ମୋତେ କିନ୍ତୁ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଏଇଟା ହେଉଛି ପୁରା କାଚର, ମାନେ ପଞ୍ଚଲିଙ୍ଗେଶ୍ୱର ଯେ ଯାଇଥିଲି ଯେଉଁ, ସେଇଠି ହିଁ ମୁଁ ଏଇଟା ଆଣିଥିଲି। ବହୁତ ସୁନ୍ଦର ଲାଗୁଥିଲା। ମାନେ ଏହାର ପ୍ରାଇସ୍ ହେଉଛି ମାତ୍ର 20 ଟଙ୍କା। ଏହାର ପ୍ରାଇସ୍ ଆଉ ମାନେ ପ୍ରାଇସ୍ ଏଇଟା ମାନେ ଯେଉଁଟା ମାନେ ପୁରା ବହୁତ ସୁନ୍ଦର ଲାଗିଲା ମୋତେ, ସେଥିପାଇଁ ମୁଁ ନେଇକି ଚାଲି ଆସିଲି। ଆପଣମାନଙ୍କୁ କେମିତି ଲାଗୁଛି? ତ ଏଇଟା ହିଁ ମୁଁ କେବଳ ଆଣିଛି, ଆଉ କିଛି ବି ଆଣିନାହିଁ। ଆପଣମାନେ ତ ଦେଖିଲେ ମୁଁ ମାନେ କ'ଣ କ'ଣ ଜିନିଷ ଆଣିଛି, କେମିତି କ'ଣ ସେଇ ମାନେ କ'ଣ ଆଣିବି, ସେ ତ ଟାଇମ୍ ତ ନାହିଁ। ଭିଡ଼ିଓ ବି ମୁଁ ସେମିତି ମାନେ ବେଶୀ କିଛି କରିନାହିଁ। ଆପଣମାନେ ଭିଡ଼ିଓ ଦେଖିବେ ତ ବେଶୀ କିଛି ମୁଁ କରିବି ମାନେ ଟାଇମ୍ ହିଁ ନାହିଁ। ତ ମାନେ ଗୋଟେ ଦିନର ଏଇଠି ସେଇଠି ପଞ୍ଚଲିଙ୍ଗେଶ୍ୱର, ତାପରେ ଗଲେ ଇମାମି, ତାପରେ ଘର ପାଖରେ ଆସିକି ବିଗ୍ ମାର୍କେଟରେ ଦେଖିଲେ। ତ ଏମିତି ଭିଡ଼ିଓ କରିବା ପାଇଁ ତ ଟାଇମ୍ ନାହିଁ। ଆଉ କ'ଣ ଜିନିଷ ବି ତ ସବୁ କିଛି ଅଛି, ଆଉ କ'ଣ ଆଣିବି? ସେଥିପାଇଁ ସେ ଠାକୁରଟା ଭଲ ଲାଗିଲା, ମୁଁ ନେଇ ଚାଲି ଆସିଲି। ଆଉ ସେ ଦୁଇଟି ରିବନ୍ ବି ଭଲ ଲାଗିଥିଲା, ସେଥିପାଇଁ ନେଇକି ଆସିଛି। ଆଉ ଦିଦି ପାଇଁ ଗୋଟେ, ମୋ ପାଇଁ ଗୋଟେ। ଆପଣମାନେ ତ ଦେଖିଲେ, କେମିତି ଲାଗୁଛି କମେଣ୍ଟ ନିହାତି କହିବେ। ସେ ମାନେ ଠାକୁରଟି କିନ୍ତୁ ମୋତେ ବହୁତ ସୁନ୍ଦର ଲାଗିଛି। ଆଉ ସେଇଟା ମୁଁ ସବୁବେଳେ ମୋ ପାଖରେ ରଖିବି। ସେଇଟା ଗୋଟେ ସ୍ମୃତି, ମୁଁ ଯାଇଥିଲି ବୋଲି ରଥରେ ଦେଖିବା ପାଇଁ, ଏମିତି କିଛି। ଆଉ ସେଥିପାଇଁ ମୁଁ ନେଇକି ଆସିଛି ଆଉ ପଞ୍ଚଲିଙ୍ଗେଶ୍ୱରରୁ। ତ ଏବେ ରାତି ବହୁତ ହେଲାନି, ଆଉ ଦିନ ସାରା ମାନେ ବୁଲାବୁଲି କରିକି ମାନେ ଖାଇବା ପିଇବା ହୋଟେଲରେ ଖାଇଥିଲେ ଆମେ ବି, ସେଇଟା ବି ମୁଁ ଦେଖେଇ ନାହିଁ। ହୋଟେଲରେ ଖାଇଥିଲେ ଆମେ ପନିର ତରକାରୀ ଭାତ। ସେଇଟା ମାନେ ଜଲ୍ଦି ଜଲ୍ଦି ଗଲେ ବି ଖାଇକି ପଳେଇ ଆସିଲେ ନା, ତ ମୁଁ କରି ବି ପାରିଲିନି। ତ ହୋଟେଲରେ ଖାଇଥିଲେ ଭାତ ଆଉ ସେଠି ଗୁପଚୁପ୍ ଖାଇଥିଲେ। ତ ସେଇଟା ମୁଁ ଭିଡ଼ିଓ କରିଛି, କିନ୍ତୁ ଗୁପଚୁପଟା ନିହାତି ଭିଡ଼ିଓ କରିଛି ମନେ କରିକି। ଆଉ ଖାଇଥିଲେ ଆଉ ଏମିତି କିଛି ଖାଇଥିଲେ। ଖାଇବା ପାଇବା ବି ସେମିତି କିଛି ଠିକ୍ ଠାକ୍ ନାହିଁ। ଆଉ କ'ଣ କହିବି? ଆଉ ତ ଦିନ ସାରା ବୁଲାବୁଲି କରିକି ମାନେ ସମସ୍ତେ କୁହନ୍ତି ହେଲା ଚାଲି ଚାଲି ଗଲେ ଗୋଡ଼ ପେନ୍ କରେ, କିନ୍ତୁ ମୋର ମାନେ ବାଇକ୍ର ବସିକି ଗୋଡ଼ ଝୁଲିକି ଯେ ବସିକି ମାନେ ଗୋଡ଼ ପୁରା ପେନ୍ କରୁଛି ପ୍ରବଳ। ଆଉ ସେ ପଞ୍ଚଲିଙ୍ଗେଶ୍ୱର ଯେ ସେ ସିଡ଼ି ଉଠି ଉଠି ଗଲି ଯେ ଡେଇଁ ଡେଇଁ, ସେତେବେଳେ ତ ଖୁସି ଲାଗୁଥିଲା। ଡେଇଁ ଡେଇଁ ଯେ ଉଠି ଉଠି ଯାଉଥିଲି, ଡେଇଁ ଡେଇଁ ଓହ୍ଲେଇକି ଆସୁଥିଲି, ଏମିତି କିଛି। ତ ଏବେ ମାନେ ବାହାରୁଛି। ଆଉ ସେଗୁଡ଼ାର ସେଗୁଡ଼ା କ'ଣ ଅଛି, ଭଲ ହେଇଯିବ। ତ ଦର୍ଶନ କରିକି ତ ଭଗବାନଙ୍କୁ ଆସିଲେ ନା, ଆମେ ଠାକୁରଙ୍କ ଦର୍ଶନ ତ ପାଇଲେ ନା, କ'ଣ ଅଛି। ସେଇଠି ପୂଜା ଦେଇଥାନ୍ତେ ଆମେ, କିନ୍ତୁ ମାନେ ଭିଡ଼ ପ୍ରବଳ ଥିଲା ଆଉ ଟାଇମ୍ ବି ନାହିଁ ଆମ ପାଖର ଏଇଠିକି ଆସିବା ପୁଣି ଦେଖିବା ପାଇଁ। ସେଥିପାଇଁ ପୂଜା ବି ଦେଇପାରିଲେନି। ଆଉ କେବେ ଯାଏ ଫାଙ୍କା ଟାଇମ୍ରେ, ମାନେ ରଥର ନା ବେଶୀ ଭିଡ଼ ହେଉଛି, ଫାଙ୍କା ଟାଇମ୍ରେ ଗଲେ ପୂଜା ଦେଇକି ଆସିବି। ଆଉ କେବେ ଯାଏ, ଆଉ ଯିବି କେବେ ଗୋଟେ ଆଉ ଭାବୁଛି। ତ ଆଉ କ'ଣ କହିବି, ବ୍ୟସ୍ତତା ଭିତରେ ମାନେ ମୁଁ କହିପାରିଲିନି ଯେ ମୁଁ ଏବେ ଯାଉଛି ହେଲା ବିଗ୍ ମାର୍କେଟ ରଥଯାତ୍ରା ଦେଖିବା ପାଇଁ, ଏବେ ଯାଉଛି ଇମାମି, ଏମିତି କିଛି। ମୁଁ ମାନେ ପ୍ରଥମେ ଆମର ମାନେ ମୁଁ ଯାଇଥାନ୍ତି ହେଲା ଇମାମି ଯାଇଥାନ୍ତି ରଥଯାତ୍ରା ଦେଖିବା ପାଇଁ। ସେଇଠି ବୁଲାବୁଲି କରିସାରିଲା ପରେ ଘରକୁ ମାନେ ସିଧା ପଳେଇ ଆସିଥାନ୍ତି। ତାହେଲେ ଘରୁ ହେଲା ଯାଇଥାନ୍ତି ଦେଖିବା ପାଇଁ ବିକୁ ମାର୍କେଟର ଯେଉଁ ହେଉଛି, ସେଇଠି ଭଲ ହେବ କହୁଥିଲା, ଲାଇଟ୍ ଏକା ବହୁତ ସୁନ୍ଦର ନା ସବୁ କିଛି। ତ ସେଥିପାଇଁ ଏମିତି କିଛି ଭାବିଥିଲି, କିନ୍ତୁ ନାଇଁ, ସେ ଇମାମିର ହେଲା ମାନେ ବିକାଳ ମାନେ ସନ୍ଧ୍ୟାବେଳ ଟାଇମ୍ରେ ହିଁ ଭଲ ହେବ, ରଥ ବାହାରିବ, ଏମିତି କିଛି। 2 ଦିନିଆ ନା କ'ଣ, ଆଜି ବି ହେବ କାଲି ବି ହେବ ନା। ଇମାମିର 2 ଦିନିଆ ନୁହେଁ, ବାରିପଦାର ନା କ'ଣ 2 ଦିନିଆ, ପୁରୀର ତ 2 ଦିନିଆ, ଆଜି ଆଉ କାଲି ହେବ, ଏମିତି କିଛି। ବାଲିଆପାଳ ବି ଯାଇତେ ଇଚ୍ଛା ଥିଲା ବହୁତ, କିନ୍ତୁ ଟାଇମ୍ ନାହିଁ ଗୋଟେ ଦିନର କେତେ ଜାଗା ବୋଲି। ସେଥିପାଇଁ ଆମେ ହେଲା ପ୍ରଥମେ ଗଲୁ ପଞ୍ଚଲିଙ୍ଗେଶ୍ୱର। ପଞ୍ଚଲିଙ୍ଗେଶ୍ୱରର ବୁଲିକି ଆସିଲା ପରେ ତାପରେ ଖାଇଲୁ ଭାତ ହୋଟେଲରେ। ଖାଇସାରିଲା ପରେ ଇମାମି ଗଲେ। ଏଇ ବିକାଳ ବେଳ ଟାଇମ୍ର 4ଟା ପାଖାପାଖି ଟାଇମ୍ର ଇମାମି ଗଲୁ ସିନା, କିନ୍ତୁ ଭିତରକୁ ବି, ମନ୍ଦିର ଭିତରକୁ ବି ପଶିନାହିଁ। ସେଇଠି ଗେଟ୍ ଭିତରକୁ ଟିକେ ପଶିଥିଲେ, ସେଇଠି ରଥ ଦେଖିକି ଆଉ ଲୋକ ଦେଖିକି ପଳେଇ ଆସେ। ବହୁତ ଲୋକ।
ଇମାମିରେ ଆହୁରି ଲୋକ, ଯେତେ ସନ୍ଧ୍ୟା ହେବ ସେତେ ଲୋକ ହେବ, ଯେତେ ସନ୍ଧ୍ୟା ହେବ ସେତେ। ସନ୍ଧ୍ୟାବେଳେ ହିଁ ସେଠି ଭଲ ହେଇଥାନ୍ତା, ସେଥିପାଇଁ ଟିକେ ହାତରେ ଦେଖିକି ଆମେ ପଳେଇ ଆସିଲୁ। ଆଉ ଏଠି ଭଲ ହେବାର ଥିଲା, ସେଥିପାଇଁ ଆମେ ହେଲା ଡାଇରେକ୍ଟ ଆସିକି ସେଠୁ ପୁରା ସିଧା ଯାଇଥିଲୁ ବିକୁ ମାର୍କେଟ। ଯେଉଁ ସନ୍ଧ୍ୟାବେଳେ ରାତିରେ ଯେଉଁ ଲାଇଟିଂ ଭିଡ଼ିଓଟା ଆସିବ, ସେଇଟା ହେଉଛି, ମୁଁ ଦେଇଦେମି, ଲେଖିଦେମି ସାଇଡ଼୍ରେ କ'ଣ ଅଛି। ସେଇଟା ହେଉଛି ବିକୁ ମାର୍କେଟ। ତ ସେଇଠି ଦେଖିକି ତାପରେ ପଳେଇ ଆସିଥିଲି ଡାଇରେକ୍ଟ ଘରକୁ। ଗୁପଚୁପ ଆଣିଥିଲି ସେମାନଙ୍କ ପାଇଁ, ସେମାନେ ଖାଇକି ଶୋଇପଡ଼ିଲେ। ଖାଇକି ଶୋଇପଡ଼ିନାହାନ୍ତି, ମାନେ ଖାଇସାରିଲେଣି। ଆଉ ଆମର ମାନେ ଭାତ ଖାଇବା ବି ସବୁ କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଏବେ ଶୋଇବି, ଟାୟାର୍ଡ଼ ବି ଲାଗୁଛି ବହୁତ, ଗୋଡ଼ ହାତ ପୁରା ପେନ୍ କରୁଛି, ଚୁଟି ଫୁଟି ତ ଅବସ୍ଥା ଏଇ ଅବସ୍ଥା। ତ ରହୁଛି, ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି, ଟାଟା, ଜୟ ଜଗନ୍ନାଥ।